ସରଲା ରେଲୱେ ଷ୍ଟେସନ ପାଖେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ସମ୍ବଲପୁର ଜିଲ୍ଲା ସରଲା ରେଲୱେ ଷ୍ଟେସନ ପାଖେ ଗୁଟେ ମାଲବାହୀ ଟ୍ରେନ୍ ବଗି ଲାଇନଚ୍ୟୁତ ହେଇଥିବାର ନେଇକରି ସୂଚନା ମିଲିଛି। ସୂଚନା ହିସାବେ ସମ୍ବଲପୁର ଆଡ଼ୁ ଝାରସୁଗୁଡ଼ା ଆଡ଼କେ ଯାଉଥିବାର ସମୟାଥି ଗୁଟେ ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହେଇଥିବାର ଜଣାପଡ଼ିଛି। ଘଟଣା ଜାଗାନେ ସମ୍ବଲପୁର ରେଲ ଡିଭିଜନ ତରଫନୁ ଏଡିଆରଏମଙ୍କର ସାଙ୍ଗେ ରେଲ ବିଭାଗର ବହୁତଟେ ଅଧିକାରୀମାନେ ପହଞ୍ଚି କରି ଘଟଣାର ତଦାରଖ କରୁଛନ୍। ପରେ ଇଟା ନେଇକରି ସମ୍ବଲପୁର ଏଡିଆରଏମ୍ ଘଟଣାର ଅନୁଧ୍ୟାନ କରି କରି ନିଜର ପ୍ରତିକ୍ରିୟା ନେ କହିଛନ୍ ଯେ ଟ୍ରେନ୍ର ୟାର୍ଡ ନେ ହେଇଛେ ଦୁର୍ଘଟଣା। ରେଗୁଲାର ଲାଇନ୍ନେ ରହିକରି ଇ ଦୁର୍ଘଟଣା ନାଇଁ ହେଇ, ଗୁଟେ ଜାମିନ୍ ଲାଇନ୍ନେ ଘଟିଛେ ଦୁର୍ଘଟଣା। ତଦନ୍ତ ପରେ କାରଣ ସାମ୍ନାକେ ଆସବା। ଦୁର୍ଘଟଣା ଲାଗି ଟ୍ରେନ୍ ଚଳାଚଳ ନେ କେନ୍ସି ବି ବାଧାପ୍ରାପ୍ତ ନାଇଁ ହେଇ ବୋଲି କହିଛନ୍ ଅତିରିକ୍ତ ଏଡିଆରଏମ୍ ଆନନ୍ଦ ସିଂ।
एक एम्प्टी रेक है जो यहाँ पे हम लोग का एग्जामिनेशन होता है सरला में, उसी में जा रहा था। तो ये एक वैगन का एक ट्रॉली डिरेल हो गया है, तो कोई मतलब ये हम लोग जल्दी इसको चला लेंगे। इसके डिरेलमेंट से कोई पैसेंजर ट्रैफिक पे कोई खास असर नहीं पड़ा है। नहीं, ये ट्रायल रन नहीं है, ये तो एग्जामिनेशन के लिए आती रहती हैं गाड़ियां यहाँ पर। एक यार्ड टाइप का है ये, तो यहाँ पर हम लोग अपने गाड़ियों को एग्जामिनेशन करते हैं, उसी में है। हाँ, एक ही वैगन का एक बोगी बस। अब ये तो पता चलेगा, अब ये तो लोकेशन यहाँ पर दिख रहा है आपको, कहाँ ड्रिल हो ये तो एग्जाम इंक्वायरी में ही पता चलेगा।